ଦେଖନ୍ତୁ, ଇଏ ଅତି ଗୋଟେ ଦୁଃଖଦ ମୁହୂର୍ତ୍ତ। ଡିଜିଟାଲ ମିଡ଼ିଆରେ କାର୍ଯ୍ୟରତ ମାଲକାନଗିରିର ସାମ୍ବାଦିକ ବନ୍ଧୁ ନରେଶ କୁମାର ନୃଶଂସ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ଏହି ସମୟରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଯେଉଁ ପରିସ୍ଥିତି ହେଇଛି, ସେମାନେ ପରିସ୍ଥିତିକୁ ମୁକାବିଲା କରନ୍ତୁ। ଆଜି ସକାଳୁ ମାଲକାନଗିରିର ବିଭିନ୍ନ ସାମ୍ବାଦିକ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ମାତ୍ର ଏସବୁ ଘଟଣା ଗତାନୁଗତିକ ହୋଇଗଲାଣି। ପ୍ରଥମେ ବଲାଙ୍ଗୀର, ବଲାଙ୍ଗୀର ପରେ ବାଙ୍କି, ଏବେ ମାଲକାନଗିରି। କେଉଁଠୁ ପାଉଛନ୍ତି ଖଣି ମାଫିଆ, ରାଜନୈତିକ ନେତା, ଠିକାଦାରମାନେ ଏତେ ସାହସ, ସେମାନେ ଆକ୍ରମଣ କରୁଛନ୍ତି ସାମ୍ବାଦିକଙ୍କୁ? ଏ ତ ଶେଷ ସୀମାକୁ ଗଲା। ନୃଶଂସ ଭାବରେ ତାଙ୍କୁ ହତ୍ୟା କରିଛନ୍ତି। ଟାଇମ୍ସ ଓଡ଼ିଆରେ ମାଲକାନଗିରି ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟରତ ଥିଲେ ନରେଶ ବାବୁ। ତାଙ୍କର ଗୋଟେ ଛୋଟ ଛୁଆ ରହିଛି, ସ୍ତ୍ରୀ ମଧ୍ୟ ଏବେ ଗର୍ଭବତୀ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, କେତେ ଦୁଃଖଦ ପରିସ୍ଥିତି। ତ ପ୍ରଥମ ପର୍ଯ୍ୟାୟରେ ଦୋଷୀକୁ ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ପରିବାରକୁ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରନ୍ତୁ। ତ ଏଇ ଘଟଣାରେ ଏପର୍ଯ୍ୟନ୍ତ ପ୍ରଶାସନ ନୀରବ, ସରକାର ନୀରବ। I&PR ବିଭାଗକୁ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ପ୍ରତି ସବୁଠୁ ବଡ଼ ବିଦ୍ରୂପ। ସ୍ୱତନ୍ତ୍ର ଭାବରେ ଜଣେ ମନ୍ତ୍ରୀଙ୍କୁ ସେ ବିଭାଗର ଦାୟିତ୍ୱ ନ ଦେଇ ମୁଖ୍ୟମନ୍ତ୍ରୀ ନିଜ ବିଜି ସିଡ୍ୟୁଲରେ କାହିଁକି ସେ ବିଭାଗକୁ ଆଦରି ବସିଛନ୍ତି? ନାଇଁ, ଡିଜିଟାଲ ମିଡ଼ିଆକୁ ଅଣଦେଖା ଶବ୍ଦଟି ଆମେମାନେ ଜମା ବ୍ୟବହାର କରିବାନି। ଆମେମାନେ ଜାଣୁଛୁ ଆମ ଖବର ପରିବେଷଣର ପ୍ରଭାବ କ'ଣ। ଆମେ କାହିଁ କହିବା ଆମକୁ ଅଣଦେଖା କରାଯାଉଛି? ଇଏ ସରକାର ପ୍ରଶାସନର ଗୋଟେ ଗତାନୁଗତିକ ଧାରା ହେଇଛି। କେଉଁଠି ନା କେଉଁଠି ସାମ୍ବାଦିକମାନେ ନିଜ ଭିତରେ ସଂଗଠିତ ହୋଇ ରହିବା, ଦାବି ହାସଲ କରିବା, ଦାବି ପୂରଣ ପାଇଁ ଆନ୍ଦୋଳନ କରିବାରେ ଟିକେ ପଛରେ ରହିଛନ୍ତି। ସେଥିପାଇଁ ସରକାର ପ୍ରଶାସନର ମନୋଭାବ। ଲୋୟର PMG କି ଯେତେ ସଂଗଠନ ଦାବି ଧରିକି ଆସନ୍ତି, ଯିଏ ବି ସଫଳତା ପାଉଛନ୍ତି କାହା ଯୋଗୁଁ? ଆମମାନଙ୍କର ଖବର ପ୍ରଚାର ପ୍ରସାର ଯୋଗୁଁ। ଡିଜିଟାଲ ମିଡ଼ିଆ ଲୋୟର PMGରେ ଖବର ପ୍ରସାରଣ କରିବା ଦ୍ୱାରା ଅନେକ ସଂଗଠନ ତାର ଦାବି ପାଉଛି। କିନ୍ତୁ ଦୁଃଖର କଥା, ଆମ ଦାବିକୁ ଆମେ ଯଥାର୍ଥ ଭାବରେ ଏକତ୍ରିତ ହୋଇକି ଗୋଟେ ପ୍ଲାଟଫର୍ମରେ ଉଠେଇ ପାରୁନେ। ଏଇଟା ହେଉଛି ମୁଖ୍ୟ କାରଣ। ଆଜି ଦେଖନ୍ତୁ, ଜଣେ ସାମ୍ବାଦିକ ବନ୍ଧୁ ହତ୍ୟାର ଶିକାର ହୋଇଛନ୍ତି, ମାତ୍ର 20ଟି ବୁମ୍ ଲାଗିଛି। ଆଜି କ'ଣ ଜୟଦେବ ଭବନ ପାଖରେ କାର୍ଯ୍ୟ କରୁଥିବା ସାମ୍ବାଦିକ ନାହାନ୍ତି? ଅଛନ୍ତି। କିନ୍ତୁ ସମସ୍ତଙ୍କର ତରିକା ବଦଳି ଯାଇଛି। କେଉଁଠି ପ୍ରେସ୍ ମିଟ୍ ଥିବ, ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଇଥିବ, ଖବର ପରିବେଷଣ କଲେ 500 ଟଙ୍କା ଫୋନ୍ପେରେ ମିଳିପାରୁଥିବ, ସେଠି ଗହଳି ଅଧିକା। ଏହା ହେଉଛି ସ୍ପଷ୍ଟ ଆଉ ସତ କଥା। ଆମମାନଙ୍କ ଭିତରେ ଚିନ୍ତାଧାରା ଯଦି ଏମିତି, ଆମମାନଙ୍କ ଭିତରେ ଏକାଠି ହେବାର, ଏକତ୍ରିତ ହେବାର ଯଦି ଚିନ୍ତାଧାରା ଏଇଆ, ଆମ ପ୍ରତି ନିଶ୍ଚିତ ଭାବରେ ସରକାର ପ୍ରଶାସନ ଅଣଦେଖା କରିବ। କିନ୍ତୁ ବହୁତ ହେଇଗଲା, ଶେଷ ସୀମାକୁ ଗଲାଣି, କେତେ ସମ୍ଭାଳିବା? ଏବେ ସମୟ ଆସିଛି, ଆମେ ଗୋଟେ ପ୍ଲାଟଫର୍ମରେ ଏକାଠି ଅଛେ। ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଏ ଘଟଣାକୁ ନେଇକି ତାର ଦୃଢ଼ ଆଭିମୁଖ୍ୟ ରଖିବ ଏବଂ ସମସ୍ତଙ୍କ ସହଯୋଗରେ ମୃତ ପରିବାରକୁ ସରକାର ଯେମିତି 50 ଲକ୍ଷ ଟଙ୍କାର ଆର୍ଥିକ କ୍ଷତିପୂରଣ ପ୍ରଦାନ କରନ୍ତି, 24 ଘଣ୍ଟା ଭିତରେ ଦୋଷୀମାନଙ୍କୁ ଗିରଫ କରାଯାଏ ଏବଂ ସେମାନଙ୍କ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ଏବଂ ଏଇଟା ଗୋଟେ ଉଦାହରଣ ହେଉ, ଯେମିତି ରାଜ୍ୟର ଅନ୍ୟ ସ୍ଥାନରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରିବାକୁ, ବିଶେଷ କରି ଡିଜିଟାଲ ମିଡ଼ିଆର ବନ୍ଧୁମାନଙ୍କୁ ଆକ୍ରମଣ କରିବା ପୂର୍ବରୁ ଠିକାଦାର ହୁଅନ୍ତୁ, ରାଜନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଭାବିବେ ଏ କାମ କଲେ ଆମ ପ୍ରତି ଫଳ କ'ଣ ହେବ। ତେଣୁ ଆଜିର ଦିନରେ ଆପଣମାନଙ୍କ ସହାୟତାରେ ଏ ଦାବି ଆମେ ରଖିବାକୁ ଚାହିଁବୁ, ମୃତାହତ ହୋଇଥିବା ପରିବାରକୁ ସରକାର ଖୁବ୍ ଶୀଘ୍ର ଅନୁକମ୍ପା ରାଶି ପ୍ରଦାନ କରନ୍ତୁ ଏବଂ 24 ଘଣ୍ଟା ଭିତରେ ହତ୍ୟାକାଣ୍ଡ ସମ୍ପୃକ୍ତ ଦୋଷୀମାନଙ୍କୁ ଗିରଫ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛୁ। ନଚେତ୍ ଆଗାମୀ ଦିନରେ ଆମେ ସମସ୍ତେ ଏହାର ଉତ୍ତର ରାଜଧାନୀରେ ରାଜରାସ୍ତାରେ ସରକାରଙ୍କୁ ଦେବା। ସମ୍ମାନ, ସୁରକ୍ଷା, ଅଧିକାରର ଲଢ଼େଇ ପାଇଁ ଯେଉଁ ଦାବି ଆମେ ରଖି, ଯେଉଁ ଆଭିମୁଖ୍ୟ ରଖି ଆମେ ସଂଗଠନ କରିଛେ, ଏକାଠି ହୋଇଛେ, ସରକାରଙ୍କୁ ଦେଖାଇ ଦେବା ଡିଜିଟାଲ ମିଡ଼ିଆର ଦମ କେତେ।
ଯେଉଁ ଦୁର୍ଘଟଣାଟି ବର୍ତ୍ତମାନ ଘଟିଯାଇଛି ମାଲକାନଗିରିରେ, ସେଥିପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। କିନ୍ତୁ ଏଠି ଗୋଟେ ଛୋଟ ଡାଉଟଟେ ଆସୁଛି ଯେ ଚତୁର୍ଥ ସ୍ତମ୍ଭ ଆଜି ବର୍ତ୍ତମାନ ସଙ୍କଟରେ ପଡ଼ିଛି। ଆକ୍ରମଣ ହେଉଛି, ମରଣାନ୍ତକ ଆକ୍ରମଣ ହେଉଛି, ଜୀବନ ମଧ୍ୟ ଯାଉଛି। ପ୍ରଶାସନ ଏଥିପାଇଁ ଚୁପ୍ ବସିଛି କ'ଣ ପାଇଁ? ମାଫିଆମାନଙ୍କୁ ଏତେ ସାହସ ଦେଉଛି କିଏ? ସେମାନେ ଆକ୍ରମଣ ଗୋଟେ ଲୋକର ଜୀବନ ନେବାକୁ ସେମାନେ ପଛଉନାହାନ୍ତି। ଗୋଟେ ଲୋକର ଜୀବନର ମୂଲ୍ୟ କ'ଣ ଏତେ ଶସ୍ତା? ଯଦି ଗୋଟେ ସାମ୍ବାଦିକର ଜୀବନର ମୂଲ୍ୟ ଏତେ ଶସ୍ତା, ତା ସାଧାରଣ ଲୋକଙ୍କ ପାଖରେ କ'ଣ ଥିବ? ଯଦି ସାମ୍ବାଦିକଟେ ତା ଜୀବନ ହରାଇଲା ପରେ ମଧ୍ୟ ତାକୁ ନ୍ୟାୟ ମିଳିପାରୁନି, ତାହେଲେ ଏମିତି କେତେ ସାଧାରଣ ଲୋକଙ୍କ ଜୀବନ ଯାଉଥିବ, ଯାହାକି ସମ୍ପୂର୍ଣ୍ଣ ଅନ୍ଧାର ଭିତରେ ରହିଯାଉଛି, ଲୋକଲୋଚନକୁ ଆସିପାରୁନାହିଁ, ଆଉ ତାକୁ ଚେଷ୍ଟା କରୁଥିବା ସାମ୍ବାଦିକଟି ମଧ୍ୟ ବଳି ପଡ଼ିଯାଉଛି ତା ଦେହରେ। ଏଥିପାଇଁ ଜିଲ୍ଲା ପ୍ରଶାସନ କରୁଛି କ'ଣ? କ'ଣ ପାଇଁ ଜିଲ୍ଲା ପ୍ରଶାସନ ହାତରେ ଚୁଡ଼ି ପିନ୍ଧି ବସୁଛି ବର୍ତ୍ତମାନ? ଏତେ ସମୟ ବିତିଗଲା, ନା କୌଣସି ଅପରାଧୀ ଗିରଫ ହେଲେ, ନା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏହା ଗୋଟେ ମଣିଷର ଜୀବନର କଥା, ଗୋଟେ ପରିବାରର କଥା, ଗୋଟେ ମା ପାଖରୁ ତା ପୁଅ ଚାଲିଯିବାର କଥା, ଗୋଟେ ସ୍ତ୍ରୀ ପାଖରୁ ତା ସିନ୍ଦୁର ଚାଲିଯିବାର କଥା। କ'ଣ ପାଇଁ ପ୍ରଶାସନ ଚୁପ୍ ବସିଛି?
ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପ୍ରଶାସନ ଆଉ ମାଫିଆଙ୍କର ମଧୁଚନ୍ଦ୍ରିକାକୁ ଯଦି ଗୋଟେ ସାମ୍ବାଦିକ ଯାଉଛି ସର୍ବସମ୍ମୁଖ ଆଣିବା ପାଇଁ, ତାର ପରିଣାମ ସେ ତା ଜୀବନ ଦେଇକି ବିତଉଛି। ତା ଜୀବନ କ'ଣ କିଛି ମୂଲ୍ୟ ନାହିଁ? ତାର ପରିବାର ନାହିଁ, ତାର ପିଲା ଛୁଆ ନାହିଁ, ନା ତାର ସ୍ତ୍ରୀ ନାହିଁ, ନା ବାପା ବୋଉ ନାହିଁ। କ'ଣ ପାଇଁ ପ୍ରଶାସନ ଚୁପ୍ ବସିଛି? ଯେତେବେଳେ ବିଜେଡ଼ି ସରକାର ଥିଲା ସେତେବେଳେ ମଧ୍ୟ ଏଇ ସିଚୁଏସନ୍ ଥିଲା। ଯେତେବେଳେ ବର୍ତ୍ତମାନ ବିଜେପି ସରକାର ଆସିଲା, ଦାବି କରୁଥିଲା ଡବଲ ଇଞ୍ଜିନ୍ ସରକାର, ସମସ୍ତଙ୍କୁ ନ୍ୟାୟ ମିଳିବ। ବର୍ତ୍ତମାନ ମୋହନ ବାବୁଙ୍କୁ ମୁଁ ଡାଇରେକ୍ଟ କହୁଛି, କେଉଁଠି ଅଛି ଆପଣଙ୍କ ନ୍ୟାୟ ସଂସ୍ଥା? କ'ଣ ପାଇଁ ଏପର୍ଯ୍ୟନ୍ତ ସେ ସାମ୍ବାଦିକକୁ ନ୍ୟାୟ ମିଳିପାରିନି? ଆଉ ଯେଉଁ ମାଫିଆମାନେ ଏ କାଣ୍ଡ କରୁଛନ୍ତି ତାଙ୍କୁ ସାହସ ଦେଉଛି କିଏ? ବର୍ତ୍ତମାନ ତ ସାରା ରାଜ୍ୟରେ ବିଜେପି ସରକାର, ତାହେଲେ କ'ଣ ବିଜେପି ସରକାର ସେମାନଙ୍କୁ ଅଧିକାର ଦେଇଛି ଚତୁର୍ଥ ସ୍ତମ୍ଭକୁ ଡାଇରେକ୍ଟ ଆକ୍ଷେପ କରିବା ପାଇଁ? ନ୍ୟାୟ ଅନ୍ୟାୟ କରିବ, ମାଫିଆଗିରି କରିବ, ସର୍ବସାଧାରଣ ସମ୍ପତ୍ତି ଖାଇବ, ତାକୁ ସର୍ବସାଧାରଣକୁ ଯିଏ ଲୋକଲୋଚନକୁ ଆଣିବ ସାମ୍ବାଦିକ, ତାର ଫଳ କ'ଣ? ଇଏ ତା ମୃତ୍ୟୁ। ବର୍ତ୍ତମାନ ଏହାର ଉତ୍ତର ରାଜ୍ୟ ସରକାର ରଖିପାରିବେ କି? ଯଦି ଏହାର ଉତ୍ତର ରାଜ୍ୟ ସରକାର ନ ରଖିପାରନ୍ତି, ଆଗାମୀ 24 ଘଣ୍ଟା ମଧ୍ୟରେ ସମସ୍ତ ଦୋଷୀ ଗିରଫ ହେବା ଦରକାର, ସେ ପରିବାରକୁ ଅନୁକମ୍ପା ରାଶି ମିଳିବା ଦରକାର। ଯଦି ତାହା ନ ହେଲା, ସମଗ୍ର ସାମ୍ବାଦିକ ଭାଇ ଭଉଣୀମାନେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ଦେଖେଇଦେବୁ ଯେ ସାମ୍ବାଦିକତାର ତାକତ କ'ଣ, ଚତୁର୍ଥ ସ୍ତମ୍ଭର ପାୱାର କ'ଣ।
ନିହାତି ଏହା ଏକ ନିନ୍ଦନୀୟ ଘଟଣା, ଯାହାକି ଟାଇମ୍ସ ଓଡ଼ିଆ ପରିବାରର ଗୋଟେ ରିପୋର୍ଟର ଆମର ଯିଏ ମାଲକାନଗିରି ଜିଲ୍ଲା ପ୍ରତିନିଧି, ତାଙ୍କ ହତ୍ୟା କରାଯାଇଛି। ଯେତେବେଳେ ସକାଳେ ମୁଁ ସେ ଯେଉଁ ମୋଟୁ ଥାନାର ଆଇଆଇସି ଅଛନ୍ତି ଅର୍ଜୁନ କହଣକୁ ଫୋନ୍ କଲି, ମୋତେ କହୁଛନ୍ତି ଇନଭେଷ୍ଟିଗେସନ ଚାଲିଛି ଏବଂ ଦୋଷୀମାନଙ୍କୁ ଆମେ ଧରିବୁ। ଆଜ୍ଞା, ଇନଭେଷ୍ଟିଗେସନ କେତେବେଳେ ଚାଲିଛି ଆପଣଙ୍କର? ନା ଆପଣ ସେ ଯେଉଁ ମାଫିଆମାନଙ୍କ କବଳରେ ଆପଣ ତାଙ୍କଠୁ ଟଙ୍କା ଖାଇକି ଆପଣ ବସିଛନ୍ତି ଅର୍ଜୁନ କହଣ ଏବଂ ମାଲକାନଗିରି ଏସ୍ପି, ଆପଣ ବି ଦୃଢ଼ ଜବାବ ଦେବେ। ଇଏ ଯେଉଁ ସାମ୍ବାଦିକ ହତ୍ୟା ମାମଲାରେ ନିଶ୍ଚିତ ଭାବରେ ଆମେ ବି ଆପଣଙ୍କୁ ଚେତାବନୀ ଦେଉଛୁ। ଆପଣ କଲମ ଛାଡ଼ ଆନ୍ଦୋଳନ ଦେଖିଛନ୍ତି ବିଗତ ଦିନରେ ଭୁବନେଶ୍ୱରରେ, ବର୍ତ୍ତମାନ ଆପଣ ବୁମ୍ ଛାଡ଼ ଆନ୍ଦୋଳନ ଦେଖିବେ। ସାମ୍ବାଦିକ ଗୋଟେ ଯେତେବେଳେ ଗୋଟେ ବୁମ୍ ଛାଡ଼ ଆନ୍ଦୋଳନ କରିବ, ସେତେବେଳେ ଆପଣ ପସ୍ତେଇବେ ଆଉ ଏ ରାଜ୍ୟ ସରକାର ମଧ୍ୟ ପସ୍ତେଇବେ। ଯେ ପର୍ଯ୍ୟନ୍ତ ଯେଉଁ ମୃତ୍ୟୁବରଣ କରିଥିବା ସାମ୍ବାଦିକ ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ନ ମିଳିଛି ଏବଂ ଦୋଷୀମାନଙ୍କୁ ତୁରନ୍ତ ଗିରଫ ନ କରିଛନ୍ତି ମାଲକାନଗିରି ଏସ୍ପି ମହୋଦୟ, ଆପଣଙ୍କୁ ଆମ ଟାଇମ୍ସ ଓଡ଼ିଆ ପରିବାର ତରଫରୁ ଆମେ ଖୋଲା ଚ୍ୟାଲେଞ୍ଜ କରୁଛୁ ଆପଣଙ୍କୁ ଯେ ଆପଣ ବି ଶାନ୍ତିରେ ମାଲକାନଗିରିରେ ବସିପାରିବେ ନାହିଁ। ତୁରନ୍ତ ଗିରଫ କରନ୍ତୁ, ନଚେତ୍ ରାଜଧାନୀ ରାଜରାସ୍ତାରେ ଆମେ ଆପଣଙ୍କୁ ଦେଖିବୁ ଆଉ ଏହାର ପରିଣାମ ଭୟଙ୍କର ହେବ। ଏଇଟା ମାଲକାନଗିରି ଏସ୍ପି ମନେ ରଖନ୍ତୁ।
ସମସ୍ତଙ୍କୁ ନମସ୍କାର। ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆର ଏଡ଼ିଟର ଇନ୍ ଚିଫ୍। ସବୁଠୁ ଗୋଟେ ଦୁଃଖର କଥା କି କାଲି ଜଣେ ସାମ୍ବାଦିକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ଖବର ପରିବେଷଣ ବେଳେ ଏ କଥାଟି ଯେତେବେଳେ ସାମ୍ନାକୁ ଆସିଲା, ହୁଏତ ଆଜି ଏଇ ସାମ୍ବାଦିକ ସମ୍ମିଳନୀ କେବଳ ଟାଇମ୍ସ ଓଡ଼ିଆର ନୁହଁ, ଇଏ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରାହେଇଛି। ଆଉ ଗୋଟେ ରିପୋର୍ଟରକୁ ଖବର ସଂଗ୍ରହ କଲାବେଳେ ଅଚାନକ ଦୁର୍ବୃତ୍ତମାନେ ଆସିବା, ତାଙ୍କୁ ଯେଉଁମାନେ ରହିଛନ୍ତି, ଯେଉଁ ମାଫିଆ, ଯେଉଁମାନେ ଗୋ ମାଫିଆ ରହିଛନ୍ତି, ଖଣି ମାଫିଆ ରହିଛନ୍ତି ଏବଂ ଗଞ୍ଜେଇ ମାଫିଆ ରହିଛନ୍ତି, ସେମାନେ ସାମ୍ବାଦିକମାନଙ୍କୁ ଆସିକି ଆକ୍ରମଣ କରିଥିଲେ ଏବଂ ଦୁର୍ଭାଗ୍ୟବଶତଃ 3-4 ଜଣ ସାମ୍ବାଦିକ ବନ୍ଧୁ ସେଠୁ ବର୍ତ୍ତି ଯାଇଛନ୍ତି। ଏବଂ ଟାଇମ୍ସ ଓଡ଼ିଆର ଯେଉଁ ସାମ୍ବାଦିକ ଜଣେ ରହିଛନ୍ତି ସି ନରେଶ କୁମାର, ଯାହାର ବୟସ 26 ବର୍ଷ, ସେ ମାଲକାନଗିରିର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଥିଲେ, ତାଙ୍କ ଜୀବନ ମଧ୍ୟ ଯାଇଛି। ତ ମୁଁ ଟିକେ ଆଲୋଚନା କରିବି ବର୍ତ୍ତମାନ ଆଜି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘର ସତ୍ୟ ଭାଇ, ମୋର ବଡ଼ ଭାଇ ଅଛନ୍ତି ଏବଂ ଆମ ଟାଇମ୍ସ ଓଡ଼ିଆ ପରିବାରର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯିଏ ମୋ ସହିତ ରଶ୍ମି ଅଛି, ମୋର ସାନ ଭାଇ, ଏବଂ କୁନାଲ ରାବଣ ଷ୍ଟେଟ୍ର ଯିଏ ବ୍ୟୁରୋ ଚିଫ୍ ମଧ୍ୟ ମୋ ସହିତ ଅଛନ୍ତି। ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବାରମ୍ବାର ଆମେ ସରକାରଙ୍କ ପାଖରେ ଅନେକ ଥର ବିଭିନ୍ନ ପ୍ରକାର ଦାବି ମଧ୍ୟ ଆମେ ଦେଇଛୁ କି ଗୋଟେ ସାମ୍ବାଦିକଟିକୁ କେମିତି ସୁରକ୍ଷା ମିଳିବ ଆଉ ସିଏ କେମିତି ଚାପମୁକ୍ତ ହେଇକି ସାମ୍ବାଦିକତା କରିବ। ଏଥିପାଇଁ ଆମେ ବିଗତ ଦିନର ଅନେକ ଥର ମଧ୍ୟ ଲଢ଼େଇ କରିଛୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଥିଲାବେଳେ ଯେଉଁ ଅବସ୍ଥା ହେଇଛି, ଡବଲ ଇଞ୍ଜିନ୍ ସରକାର ରହିଲା ପରେ ମଧ୍ୟ ସେ ସମାନ ଅବସ୍ଥା ଆମେ ଦେଖୁଛୁ, ଗୋଟେ ସାମ୍ବାଦିକଟିକୁ ସୁରକ୍ଷା ମିଳୁନାହିଁ। ଆଉ ଆଜି ଯେଉଁ ଏଇ ଘଟଣାଟି ଘଟିଗଲା, ଏଥିପାଇଁ ଅତ୍ୟନ୍ତ ଆମେ ଦୁଃଖିତ ଏବଂ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଲଜ୍ଜାଜନକ କଥା ଓଡ଼ିଶାରେ। ବର୍ତ୍ତମାନ ସେ ବର୍ତ୍ତମାନ ଗୋଟିଏ ମାତ୍ର ପୁଅ ତାଙ୍କର, ସେ ଜଣିଏ ମାତ୍ର ପୁଅ ଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ଯିଏକି ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି। ଆଉ ଜଣଙ୍କର ଜୀବନ ଗଲା। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ବିଶେଷ କରି ଓଡ଼ିଶା ପୋଲିସକୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ଯଥାଶୀଘ୍ର ସି ନରେଶ କୁମାରକୁ ଯେଉଁମାନେ ହତ୍ୟା କରିଛନ୍ତି, ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାଙ୍କୁ ଯଥାଶୀଘ୍ର ଧରନ୍ତୁ। ଆଉ ଇଏ ପଛରେ ଗୋଟେ ବଡ଼ ରାକେଟ୍ ଅଛି, ପଲିଟିକାଲ ଇନଭଲ୍ଭ 100% ଅଛି, ଆମେ ଦମ୍ଭର ସହିତ କହିବୁ। କାରଣ ଯଦି ନଥାନ୍ତା ତେଣୁ ସାମ୍ବାଦିକକୁ ମାଫିଆମାନେ କାହିଁକି ଆକ୍ରମଣ କରିବେ? ମାଫିଆମାନଙ୍କର ପ୍ରଶାସନ ସହିତ, ପୋଲିସ ସହିତ ସିଧାସଳଖ ପୁରା ମଧୁଚନ୍ଦ୍ରିକା ରହୁଛି, ମୋଟା ଅଙ୍କର ଟଙ୍କା ଦିଆନିଆ ରହୁଛି। ଯେତେବେଳେ ସାମ୍ବାଦିକମାନେ ଏ କଥାକୁ ଦେଖାଉଛନ୍ତି କି ଖବର ପରିବେଷଣ କରୁଛନ୍ତି, ତାଙ୍କୁ ସିଧାସଳଖ ଟାର୍ଗେଟ କରାହେଉଛି ଏବଂ ତାଙ୍କୁ ଚାପ ଦିଆଯାଉଛି ଏବଂ କେଉଁଠି ନା କେଉଁଠି ତାଙ୍କୁ ହତ୍ୟା କରାହେଉଛି। ତ ଏଇଭଳି ଭାବେ ବର୍ତ୍ତମାନ ଘଟଣା ଘଟିଛି, ଏଥିପାଇଁ ମୁଁ ବହୁତ ଦୁଃଖିତ। ବିଶେଷ କରି ଓଡ଼ିଶାର ଡିଜି ମହାଶୟଙ୍କୁ ଆମେ କହିବାକୁ ଚାହିଁବୁ, 24 ଘଣ୍ଟା ଭିତରେ ଯଦି ଆପଣମାନେ ଯେଉଁଭଳି ଭାବରେ ମାଲକାନଗିରିରେ ଜଣେ ସାମ୍ବାଦିକକୁ ହତ୍ୟା କରାହେଉଛି, ତ ସାଧାରଣ ଲୋକମାନଙ୍କୁ ଯେତେବେଳେ ହତ୍ୟା କରାହେବ କି ସାଧାରଣ ଲୋକମାନଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହେଉଥିବ, ଆପଣ କ'ଣ କରିବେ? ଡିଜି ମହାଶୟ, ଆପଣଙ୍କୁ ଆମେ ହମ୍ବଲ ରିକ୍ୱେଷ୍ଟ କରୁଛୁ, ବିଶେଷ କରି ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ, ଆପଣ ଚୁଡ଼ି ପିନ୍ଧିକି ଆଜ୍ଞା ବସନ୍ତୁନି। ଗୋଟେ ସାମ୍ବାଦିକକୁ ହତ୍ୟା କରାହେଇଛି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ, ଆପଣ ସାଇଲେଣ୍ଟ ହେଇକି ବସନ୍ତି କାହିଁକି? ଯଦି ଆପଣ ଆଗାମୀ ଦିନରେ ଯଥାଶୀଘ୍ର ଆକ୍ସନ୍ ନ ନେବେ, ଆଉ 50 ଲକ୍ଷ ଟଙ୍କା ଆମେ ମଧ୍ୟ ସରକାରଙ୍କ ପାଖରେ ଦାବି ରଖୁଛି ତାଙ୍କ ପରିବାରକୁ କେମିତି ମିଳୁ। ଆଉ ଯଦି ଏକଥା ନୁହେଁ, ତାହେଲେ ଆଗାମୀ ଦିନରେ ଓଡିଶା ଡିଜିଟାଲ ମିଡ଼ିଆ ମହାସଂଘ ଏବଂ ଓଡ଼ିଶାର ଯେତିକି ଭାଇ ବନ୍ଧୁ ଅଛନ୍ତି ଆମର ସାମ୍ବାଦିକ ସାମ୍ବାଦିକା ବନ୍ଧୁମାନେ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଆଉ ରାଜରାସ୍ତାକୁ ଆସିବୁ ଆଉ ଦେଖେଇଦେବୁ ବର୍ତ୍ତମାନ ଡିଜିଟାଲ ମିଡ଼ିଆର ପାୱାର କ'ଣ।